ଆପଣମାନେ ଭାବୁଥିବେ କେତେ ପ୍ରାର୍ଥନା କା, କେତେ ପ୍ରାର୍ଥନା କା। ପ୍ରାର୍ଥନା ହଉଛି ଆପଣଙ୍କର ରାସ୍ତା, ପ୍ରାର୍ଥନା ହଉଛି ଆପଣଙ୍କର ଉଦ୍ଧାର, ପ୍ରାର୍ଥନା ହଉଛି ଆପଣମାନଙ୍କର କୁହାଯାଇଥିବା ଖବର ସ୍ୱର୍ଗକୁ ଯାଉଛି, ପ୍ରାର୍ଥନା ହଉଛି ଆପଣମାନଙ୍କର ପରୀକ୍ଷାରୁ ଉଦ୍ଧାର ହେବାର ରାସ୍ତା, ପ୍ରାର୍ଥନା ହଉଛି ଆପଣଙ୍କର ସମ୍ପର୍କ। ପ୍ରାର୍ଥନା ନଥିଲେ କିଛି ନାହିଁ। ଆପଣ ଏଇଠି ବସିକି ହଁ ବାପା କେମିତି ଅଛୁ, ମା କେମିତି ଅଛୁ, ଫୋନରେ କଥା ହଉଛୁ କି ନା ନାଇଁ ନା, ସିଆଡ଼େ ଶୁଣୁଛନ୍ତି କି ନା ନାଇଁ ନା? ତ ଆପଣ ଏଇଠି ପ୍ରାର୍ଥନା କଲେ ପ୍ରଭୁ ସେଇଠି ଶୁଣିବେ, ଆପଣ ଯାହା ଯାହା ମାଗୁଛନ୍ତି ସେ ସବୁ ବିଷୟରେ ଆଶୀର୍ବାଦ କରିବେ। ହାଲେଲୁୟା। ଆଠାରୁ ସେ କଣ କହୁଛନ୍ତି? ପ୍ରାର୍ଥନା କର କହୁଛନ୍ତି। ସେ ଆପଣମାନଙ୍କୁ ମତେ କହୁନାହାନ୍ତି କି ବହୁତ ବଡ ବୋଝ ମାନେ ଭାର ଧରିକି ଚାଲେ ବୋଲି ସେ କହୁନାହାନ୍ତି। ଆପଣମାନେ ଯେମିତି ପରୀକ୍ଷାରୁ ଉଦ୍ଧାର ପାଇପାରିବେ, ସଙ୍କଟରୁ ଉଦ୍ଧାର ପାଇପାରିବେ, କେବଳ ପ୍ରାର୍ଥନା କର ବୋଲି ସେ କହୁଛନ୍ତି। ମୋ ଠାରେ କଥାବାର୍ତ୍ତା ହୁଅ ବୋଲି କହୁଛନ୍ତି। ଆଜି ତ।